ବାଟକୁ ଆସିବୁନି।
ସୁମନ, ତୋର ଯାହା ମନକୁ ଆସୁଛି ମା କହିଦେ, ହେଲେ ହାତ ଉଠାନାରେ ସୁମନ, ପାପ ହବ। ଆରେ ମୁଁ ପରା ତୋର ବଡ ଭାଇ।
ବଡ ଭାଇ? ହୁଁ, ବଡ ଭାଇ ନା ଆଉ କିଛି? ତୁ ଯେମିତି ମୋ ମା ପେଟର ଭାଇ। ଆରେ ତୋତେ ବଡ ଭାଇ ଆମ ଗୋଟା ଘରେ ନେଇ ଆସି ରଖିଥିଲା। ତୁ ମୋ ବଡ ଭାଇ ନୁହଁ, ତୁ ହଉଛୁ ଗୋଟେ ଜାରଜ।
କଣ କହିଲ? କଣ କହିଲୁ ମୋ ସପନକୁ?
ହଁ, ଏଇଟା ଗୋଟିଏ ଜାରଜ। ମୋ ଉପରକୁ ହାତ ଉଠେଇଦେଲୁ, ରହ ଏଇନା ମୁଁ ତୋ ଅବସ୍ଥା କଣ କରୁଛି ଦେଖ।
ନାଇଁ ରେ ସୁମନ, ତୁ ତାଙ୍କ ଉପରକୁ ହାତ ଉଠାନା। ତୋତେ ମୁଁ ହାତ ଯୋଡୁଛି ରେ ସୁମନ। ଆରେ ପାପ ହବ ରେ ସୁମନ, ତୋ ବାପାଙ୍କ ଉପରକୁ ହାତ ଉଠାନା।
ଏ, ହାତ କାହିଁକି ଉଠେଇଲୁ? ହାତ କାହିଁକି ଉଠେଇଲୁ କହରେ? ଆରେ ହାତ କାହିଁକି ଉଠେଇଲୁ?
ଅଟକି ଗଲୁ କାହିଁକି? ଆରେ ମାରୁନୁ, ମାର, ମନ ଖୁସି ହେବା ନାଇଁ ମା।
ଏ ସୁମନ।
ଆରେ ଏ ସୁମନ, ତୋ ମା ମରିଗଲା ପରେ ଏଇ ହାତରେ ତୋତେ ପାଳି ପୋଷି ମଣିଷ କରିଥିଲି। ନର ଲଉଡ଼ାରେ ମାରୁଥିଲି ବୋଲି ରାତି ରାତି ଅନିଦ୍ରା ହେଇ ତୋ ପାଖରେ ଜଗି ବସିଥିଲି। ସେଇ ବାପର ଦାନର ପ୍ରତିଦାନ ଦେବାକୁ ଯାଇ ତୁ ମାରିବୁନି ତ ଆଉ ମାରିବ କିଏ? ଧର୍ମ ଥିଲେ ବୁଝିବ ରେ ପୁଅ, ଧର୍ମ ଥିଲେ ବୁଝିବ।
ଛି ବାପା, ତମେ କାନ୍ଦନି ବାପା, ତମେ କାନ୍ଦନି। ସୁମନଟା ପିଲାବେଳରେ କଣ କହିଦେଇଛି, ସେ ସୁଧୁରି ଯିବନି ବାପା। ତାକୁ ଅଭିଶାପ ମଧ୍ୟ ଦିଅନି ବାପା।
ଆଉ ମତେ କ୍ଷମା କରିବା ଦରକାର ନାହିଁ। ଆଜିର ଖର୍ଚ୍ଚଟା ମତେ ଦେଇଦିଅ, ମୁଁ ମୋ ବାଟରେ ଚୁପଚାପ ଚାଲିଯିବି।
ଆଜିଠାରୁ ମୁଁ ତୋତେ ଗୋଟେ ଟଙ୍କା ବି ଦେବିନି। ଯଦି ଟଙ୍କା ଖର୍ଚ୍ଚ କରିବାର ଅଛି, ନିଜେ ରୋଜଗାର କରି ଖର୍ଚ୍ଚ କର।
ଆଉ ତମେ କଣ ମଲା ବେଳେ ମୋ ଟଙ୍କା ଗୁଡାକୁ ମଶାଣିକୁ ନେଇଯିବ?
ଏଗୁଡ଼ା ମୁଁ ମୋର ସପୁଣକୁ ଦେବି।
ମାରିଦେବି। କୋଉଦିନ ମୁଣ୍ଡକୁ ପୋକ ଚଢିଯିବ, ଭାତରେ ଦାନାଦାର ମିଶେଇ ଦେବି, ସପନଟା ସବୁଦିନ ପାଇଁ ପଳେଇଯିବ।
ମାରିଦେ ସୁମନ, ତୁ ମତେ ମାରିଦେ। ଯଦି ମୁଁ ମରିଗଲେ ତୋ ମନ ଶାନ୍ତି ହେଇଯିବ। ଆରେ କୋଉଦିନ କାହିଁକି, ଆଜି ମତେ ମାରିଦେ।
ଏ ସପନ!
ବାପା।
ଆରେ ତୁ ତ ମୋର ବୃଦ୍ଧ ଅବସ୍ଥାର ଆଶାବାଡ଼ି। ଆରେ ତୋର କିଛି ହେଇଗଲେ ମୁଁ ବଞ୍ଚିବି କେମିତି?
ବାପା, ମୁଁ ସିନା ଏ ଘରେ ଅଛି ବୋଲି ସୁମନଟା ତୁମ ଉପରେ ସବୁବେଳେ ରାଗୁଛି। ମୁଁ ଏ ଘରେ ଚାଲିଗଲେ ଏ ଘରେ ଆଉ କିଛି ସମସ୍ୟା ହବନି, କିଛି ସମସ୍ୟା।
ଶାସ୍ତ୍ର କହେ, ଅଙ୍ଗାର ଯତ ଧୌତେନ ମଲିନଂ ଚ ନ ଜାୟତେ। ଏଇଟା ଗୋଟେ ଅଙ୍ଗାରରେ ଜପ କ୍ଷୀର ସାଗରେ ଧୋଇଦେବି, ଏ କେବେ ଚକ୍ ଚକ୍ କରିବନି।
ବାପା।
ମତେ କ୍ଷୀର ସାଗରରେ ଧୋଇ ଚକମକ କରିବା ଦରକାର ନାହିଁ। ମାଲଟା ଦିଅ ମାଲ।
ନାଇଁ, ମୁଁ ତତେ ଗୋଟେ ଟଙ୍କା ବି ଦେବିନି।
ମୋ ମୁଣ୍ଡ ଗରମ ପିଇଛୁ କେବେ? ତୁ କେବେ ମଦ ପିଇଛୁ? ଆରେ ମଦ ତ ପିଉନୁ, ତୁ ଜାଣିବୁ କେମିତି? ଥରେ ପିଇକି ଦେଖ, ତୋ ଲାଇଫଟା କେମିତି ଝାକାସ ହେଇଯିବ।
ତୁ ପିଉଥା, ତୋ ଲାଇଫଟା ଝାକାସ ହଉ।
ମାଲଟା ଦେଲେ ସିନା ପିଇବି। ମୋ ବାପା, ଡାଡି, ଓ ମାଇ ଡିଅର ଫାଦର, କାହିଁ ଏମିତି ମାଡ଼ଙ୍କ ଭଳିଆ ହଉଛ କହିଲ? ଟଙ୍କା ନଦବ ଯଦି ପୁଣି ମୁହଁକୁ ମୁହଁ କରିଦିଅ। ଏ ବୁଢା ବୟସରେ କଣ ମାଡ଼ ଖାଇବାକୁ ତମକୁ ଭଲ ଲାଗୁଛି?
ତାକୁ ଦେଇଦିଅ ବାପା, ତାକୁ ଟଙ୍କା ଦେଇଦିଅ ବାପା। ଇଏ ସେମିତି ଝାମେଲା କରିବାକୁ ତମକୁ ଭଲ ଲାଗୁଛି? ତାକୁ ଦେଇଦିଅ।
ନା, ମଦ ପିଇବା ପାଇଁ ମୁଁ ତାକୁ ଗୋଟେ ଟଙ୍କା ଦେବିନି। ମାରୁ ମାରୁ ମାରିଥିଲେ ବି ନୁହେଁ।
ଏ ବୁଢାଟା ସତରେ ଗାଲୁଆ ଅଛି ଆଉ ମରିବ ଏଇଟା ମୋ ହାତରେ ମାଡ଼ ଖାଇ ଖାଇ ମରିବ। ଏ ବୁଢା, ମାଲ ଧର।
ନା।
ଏ ସୁମନ, ଆରେ ତୁ ମଣିଷ ନା ପଶୁ? ତୁ ବାପାଙ୍କ ଉପରୁ କାହିଁ ହାତ ଉଠଉଛୁ ସୁମନ? ଆରେ ପାପ ହବରେ ସୁମନ,